ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଓଡ଼ିଆ ଆଲବମ୍ ଅଭିନେତ୍ରୀ ଇପ୍ସିତା ମହାନ୍ତିକୁ ବେଶ ଭଲ ଭାବେ ଜାଣିଥିବେ। ତେବେ ସେ ଦୀର୍ଘ ଦିନ ଧରି ଅଲିଉଡ ଇଣ୍ଡଷ୍ଟ୍ରିରେ କାମ କରିଥିଲେ, କିନ୍ତୁ ଫ୍ରେଣ୍ଡସ୍, ସେ ବାହାଘର ପରେ ସେ ଅଲିଉଡ ଇଣ୍ଡଷ୍ଟ୍ରି ଠାରୁ ପୁରା ଦୂରେଇ ଯାଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଇପ୍ସିତା କେଉଁଠି ଅଛନ୍ତି ଏବଂ ସେ କ'ଣ କରୁଛନ୍ତି, ତେବେ ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଇପ୍ସିତା ଗତ ଦିନମାନଙ୍କରେ ବହୁତ ସାରା ଆଲବମରେ ଅଭିନୟ କରିଛନ୍ତି। ତେବେ ସେ 1997 ମସିହାରୁ 2005 ମସିହା ପର୍ଯ୍ୟନ୍ତ ସେ ବହୁତ ସାରା ଆଲବମରେ ଅଭିନୟ କରିଛନ୍ତି। ତେବେ ସେ ଏହାଛଡ଼ା ବହୁତ ସାରା ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। ସେ ପ୍ରସିଦ୍ଧ ଓଡ଼ିଆ ସିରିଏଲ ତୁଳସୀରେ ସୁନ୍ଦର ଅଭିନୟ ମଧ୍ୟ କରିଥିଲେ। କିନ୍ତୁ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ତାଙ୍କ ବାହାଘର ହୋଇଯାଇଥିଲା। ତେବେ ସେ ବାହାଘର ପରେ ସେ ବର୍ତ୍ତମାନ ସମୟରେ ଅଲିଉଡ ଇଣ୍ଡଷ୍ଟ୍ରିକୁ ପୁରା ଛାଡ଼ି ଦେଇଛନ୍ତି। ତେବେ ଇପ୍ସିତାଙ୍କ ସ୍ୱାମୀ ବର୍ତ୍ତମାନ ସମୟରେ ଦୁବାଇରେ ଚାକିରି କରିଛନ୍ତି। ତେବେ ସେ ତାଙ୍କ ସ୍ୱାମୀଙ୍କ ସହିତ ବର୍ତ୍ତମାନ ସମୟରେ ଦୁବାଇରେ ରହିଛନ୍ତି। ତେବେ ବର୍ତ୍ତମାନ ଦେଖିବା ପାଇଁ ଗଲେ ତାଙ୍କର ଏକ ସ୍ୱାମୀ ଏବଂ ଜଣେ କୁନି ପୁଅ ମଧ୍ୟ ଅଛନ୍ତି। ତେବେ ବର୍ତ୍ତମାନ ସମୟରେ ଇପ୍ସିତା ତାଙ୍କ ସ୍ୱାମୀଙ୍କ ସହିତ ଦୁବାଇରେ ରହୁଛନ୍ତି ଏବଂ ସେ ବାହାଘର ପରେ ପୁରା ଅଲିଉଡ ଇଣ୍ଡଷ୍ଟ୍ରିକୁ ଛାଡ଼ି ଦେଇଛନ୍ତି। ଗତ ଦିନମାନଙ୍କରେ ସେ ଅଲିଉଡ ଇଣ୍ଡଷ୍ଟ୍ରିକୁ ଫେରିଥିଲେ। ତେବେ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ କିଛି ଆଡ୍ରେ ଏବଂ କିଛି ସୁଟିଂ ସେଟ୍ରେ ମଧ୍ୟ ଯୋଗ ଦେଇଥିଲେ। ଫ୍ରେଣ୍ଡସ୍, କିଛି ଆୱାର୍ଡ ଶୋରେ ମଧ୍ୟ ତାଙ୍କୁ ଦେଖିବା ପାଇଁ ମଧ୍ୟ ମିଳିଥିଲା। ଏବେ ଦୁବାଇରେ ରହୁଛନ୍ତି ଏବଂ ତାଙ୍କ ପରିବାର ସହିତ ବହୁତ ଖୁସିରେ ଥିବାର ନଜର ଆସିଛନ୍ତି ଇପ୍ସିତା।